ରାମରାଜା ଭସାଣୀକୁ ନେଇ ଉପୁଜିଥିବା ସାମ୍ପ୍ରଦାୟିକ ଗଣ୍ଡଗୋଳର ସ୍ଥାୟୀ ସମାଧାନ। ଯାଜପୁର ସଦର ଥାନା ଅନ୍ତର୍ଗତ ବରୁଆଁ ପଞ୍ଚାୟତ ସାନକୁଝାଲା ଗ୍ରାମରେ ଗତ 29/3ରେ ରାମରାଜ ଠାକୁରଙ୍କ ଭସାଣୀ ସମୟରେ ଅବିର ଖେଳକୁ ନେଇ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟ ମଧ୍ୟରେ ଉପୁଜିଥିବା ବିବାଦର ସ୍ଥାୟୀ ସମାଧାନ ହୋଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ ଗତ 9/4/2026 ତାରିଖ ସନ୍ଧ୍ୟାରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶିତିକଣ୍ଠ କାନୁନଗୋଙ୍କ ଅଧ୍ୟକ୍ଷତାରେ ସଦର ଥାନାରେ ଉଭୟ ପକ୍ଷରୁ ମୁରବୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଶ୍ରୀ କାନୁନଗୋଙ୍କ ବ୍ୟତୀତ ଆରକ୍ଷୀ ଅଧୀକ୍ଷକ ରତିକାନ୍ତ ଗିରି, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପ୍ରଶାନ୍ତ କୁମାର ମାଝୀ, ସଦର ଥାନା ଅଧିକାରୀ ଚିନ୍ମୟୀ ବେହେରାଙ୍କ ଉପସ୍ଥିତିରେ ସମାଜସେବୀ ବ୍ରଜକିଶୋର ପାଢ଼ୀ, ବରୁଆଁ ସରପଞ୍ଚ ଯମଧର ସରପଞ୍ଚ ବାଦଲ ଖୁଣ୍ଟିଆ, ସାମଦାସପୁର ସରପଞ୍ଚ, ଉଭୟ ପକ୍ଷର ମୁରବୀ ନନ୍ଦକିଶୋର ସାହୁ, ଗଦାଧର ଦାସ, ବ୍ରହ୍ମାନନ୍ଦ ନାୟକ, ନଟବର ବେହେରା, ଜିତେନ୍ଦ୍ର ବିଶ୍ୱାଳ, ଉତ୍ତମ ସାହୁ, ସତ୍ୟବ୍ରତ ଦାସ, ରଶ୍ମିରଞ୍ଜନ ମହାନ୍ତି, କରୁଣାକର ବିଶ୍ୱାଳ, ଶେଖ ଗୋଲାମ ଅଲି, ଶେଖ ଫିରୋଜ ବାଦଶାହ, ଶେଖ ଜଲିଲ, ଶେଖ ସମସେର, ମିର୍ଜା ମୁସ୍ତାକ ବେଗ, ଶେଖ କାସିମ, ଶେଖ ଅବୁ ଜହୁର, ମହମ୍ମଦ ଜୁବେର ପ୍ରମୁଖ ବସି ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇ ଭେଦଭାବ ଭୁଲି ଉଭୟ ପକ୍ଷଙ୍କ ମଧ୍ୟରେ ସଦ୍ଭାବ ଓ ପୂର୍ବ ଭଳି ଭାଇଚାରା ବଜାୟ ରଖିବାକୁ ଉଭୟ ପକ୍ଷ ସମ୍ମତି ପ୍ରଦାନ କରିଥିଲେ ଏବଂ ଶୃଙ୍ଖଳା ଦୃଷ୍ଟିରୁ ଉଭୟ ସମ୍ପ୍ରଦାୟର ଧାର୍ମିକ ଭାବନାକୁ ସମ୍ମାନ ଜଣାଇ ପର୍ବପର୍ବାଣୀ ସମୟରେ ଅନୁଷ୍ଠିତ ହେଉଥିବା ଶୋଭାଯାତ୍ରାରେ ଡାକବାଜି ଯନ୍ତ୍ର ବ୍ୟବହାର ଉପରେ କଟକଣା ମୁକ୍ତ ହେବ। ଉଭୟ ପକ୍ଷର ଧାର୍ମିକ ଭାବନାକୁ କେହି ଅସମ୍ମାନ ବା ଆକ୍ଷେପ କରି ପାରିବେନି। ନିଜ ଜାଗାରେ ଆବଦ୍ଧ କରି ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଜି ଆୟୋଜନ କରିବେ। ଏହି ଘଟଣାରେ ଉଭୟ ପକ୍ଷର କ୍ଷୟକ୍ଷତିକୁ ଉପସ୍ଥିତ ଥିବା ସରପଞ୍ଚମାନେ ପୂରଣ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ଶେଷରେ ଏହି ଘଟଣାର ସମାଧାନ କରିବାରେ ଉପସ୍ଥିତ ମୁରବୀମାନଙ୍କୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ କାନୁନଗୋ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇବା ସହ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ପରାମର୍ଶ ଦେଇଥିଲେ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।